ଆଉ ମିଛ ମୁଁ କହିପାରୁନି ନମକିନ, କାହିଁକିନା ମିଛ କହିବା ମୋ ଆଦତ ନୁହଁ।
କିନ୍ତୁ ତମେ ବୁଝୁନ କାହିଁକି? ଏମାନେ ତମକୁ ପିଟି ପିଟି ମାରିଦେବେ, ମାରିଦେବେ ଏମାନେ ତମକୁ।
ପୋଲିସ ହାତରେ ଟେକିଦେଲା ବେଳେ ତମେ ତ ମତେ ମାରି ସାରିଛ ନମକିନ, ପୁଣି ଏ ଶବଟା ପ୍ରତି ଏତେ ଦରଦ କାହିଁକି?
ମାନୁ ଭାଇ,
ତୋ ପାଇଁ ଆସିଛି ମୁଁ, କୋଉଠି ଲୁଚିଛୁ ତୁ? ମୁଁ ଡେଇଁଛି ସବୁ ସୀମା, ମୁଁ ଡେଇଁଛି ସବୁ ସୀମା।
ଆକାଶରୁ ଓହ୍ଲେଇ ଆସିଛୁ ତୁ, ପଛେ ପଛେ ତୋର ଧାଇଁଛି ମୁଁ, ତୁ ପରୀ କି କାଉରି ମୁଁ ଜାଣେ ନା।
ମୁଁ ଜହ୍ନ ରାଇଜର ରାଜଜେମା।
ନାଇଁ ନମକିନ, ନାଇଁ। ଆରେ ତମେ କାନ୍ଦନି। ତମେ ସିନା ମୋ ଆଖି ଲୁହ ଦେଖିକି ସହିଯିବ, ମୁଁ ତମ ଆଖି ଲୁହ ଦେଖିକି ସହିପାରିବିନି ନମକିନ।
କିନ୍ତୁ କାହିଁକି, କାହିଁକି ଏମିତି ଭୁଲ କଲ ମାନୁ ଭାଇ? କୋଉ ଖୁସିରେ ମତେ ଟେକି ଦେଇ ତମେ ଏଠିକି ଆସିଲ?
ଏ ନମକିନ, ତମେ ଏମିତି କ'ଣ କହୁଛ? କିଛି ନହେଲେ ତମେ ମଥାରେ ସିନ୍ଦୁର ପିନ୍ଧିଛ, ହାତରେ ଶଙ୍ଖା ପିନ୍ଧିଛ। ଗୋଟେ ନାରୀ ପାଇଁ ୟାଠୁ ଖୁସିର କଥା ଆଉ କ'ଣ ହେଇପାରେ?
ହେଲେ କାହିଁ ସେ ତାକୁ ଖୁସି ବି ଅଛି ମୋ ଭାଗ୍ୟରେ ନାହିଁ।
ନମକିନ,
ଏସବୁ ମୁଁ ସିନା ସଜେଇ ହେଇଛି, ହେଲେ ଏପର୍ଯ୍ୟନ୍ତ ମୁଁ କାହାର ସ୍ତ୍ରୀ ହେଇପାରିନି।
ତମେ ଏମିତି କ'ଣ କହୁଛ? କ'ଣ ହେଇଛି?
ହଉ ମାନୁ ଭାଇ, ସ୍ୱାମୀ ମୋର ସର୍ତ୍ତ ରଖିଛନ୍ତି, ଜୀବନ ସାରା ବି ମୁଁ ତାଙ୍କ ସ୍ତ୍ରୀ ହେଇପାରିବିନି ଯଦି ତମକୁ ଫାଶୀ ନ ହୁଏ।
ମତେ ଫାଶୀ ନହେଲେ ସେ ତମକୁ ସ୍ତ୍ରୀ ବୋଲି ଗ୍ରହଣ କରିବେନି? କିନ୍ତୁ କାହିଁକି, କ'ଣ ପାଇଁ? ମୋ ଫାଶୀ ପାଇବା ସାଙ୍ଗରେ ତମକୁ ସ୍ତ୍ରୀ ବୋଲି ଗ୍ରହଣ କରିବାରେ କ'ଣ ସମ୍ପର୍କ ଅଛି?
ସମ୍ପର୍କ ଅଛି ମାନୁ ଭାଇ, ସମ୍ପର୍କ ଅଛି। ତମ ମୋ ସମ୍ପର୍କକୁ ସେ ସନ୍ଦେହ କରୁଛନ୍ତି। ସେ କହୁଛନ୍ତି ତମେ କୁଆଡ଼େ ବଞ୍ଚି ରହିଲେ ମୁଁ କୁଆଡ଼େ ଭବିଷ୍ୟତରେ ତାଙ୍କୁ ପର କରିଦେବି।
ତାମାନେ ତମେ ମତେ ଦେଖା କରିବାକୁ ଆସିନଥିଲ, ଆସିଥିଲ ମୁଁ ମରିବା ପାଇଁ ଅନୁରୋଧ କରିବାକୁ। ମତେ ଫାଶୀ ହେଇଗଲେ ମୁଁ ହସି ହସି ସ୍ୱାଗତ କରିନେବି, ଏଇ କଥା କହିବାକୁ ଆସିଥିଲ?
ମୋର ଭୁଲ ହେଇଯାଇଛି, ଭୁଲ ହେଇଯାଇଛି ମୋର।
ଯୋଉ ନମକିନ ଦିନେ କହୁଥିଲା, ମାନୁ ଭାଇ ମୁଁ ତମ ପାଇଁ ଜୀବନ ଦେଇଦେବି, ଯମ ଯଦି ତମକୁ ଆସି ବାନ୍ଧି ନିଏ ମୁଁ ତା ପଛେ ପଛେ ସାବିତ୍ରୀ ଏଇ ସ୍ୱର୍ଗକୁ ଚାଲିଯିବି, ଆଜି ସେଇ ନମକିନ କହୁଛି ବିନା ପ୍ରତିବାଦରେ ତମେ ସ୍ୱର୍ଗକୁ ଚାଲିଯିବ। ନହେଲେ ତା ସ୍ୱାମୀ ତାକୁ ଅସତୀ ବୋଲି କହିବ। ୟାକୁ ମୁଁ ଭାବିଥିଲି ମୋ ଜହ୍ନ ରାଇଜର ରାଜଜେମା।